ନୂଆବର୍ଷ 2025କୁ ସ୍ୱାଗତ କରିସାରିଛି ଭାରତ। ତେବେ ବର୍ଷ ଆରମ୍ଭରେ ବଦଳିଛି ଅନେକ ନିୟମ। ପୁରୁଣା ବର୍ଷ ସହ ପୁରୁଣା ନିୟମ ଏବେ ବଦଳି ଯାଇଛି। ନୂଆ ବର୍ଷରୁ ଲାଗୁ ହୋଇଛି ନୂଆ ନିୟମ। ଜାନୁଆରୀ 1ରୁ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ତେବେ ଜାଣନ୍ତୁ କ'ଣ ସବୁ ନିୟମରେ ପରିବର୍ତ୍ତନ ହୋଇଛି। ପ୍ରତି ମାସର 1 ତାରିଖ ଭଳି ଏଲ୍ପିଜି ଦରରେ ମଧ୍ୟ ଚଳିତ ବର୍ଷ ପରିବର୍ତ୍ତନ ଦେଖିବାକୁ ମିଳିଛି। କମର୍ସିଆଲ ସିଲିଣ୍ଡର ଦର ଲଗାତାର ପରିବର୍ତ୍ତନ ହେଉଥିବା ବେଳେ ଘରୋଇ ସିଲିଣ୍ଡରର ଦରରେ ଦୀର୍ଘ ମାସ ହେବ ପରିବର୍ତ୍ତନ ହୋଇନି। ନୂଆ ବର୍ଷରେ କମର୍ସିଆଲ ସିଲିଣ୍ଡରର ଦର କମ୍ ହୋଇଛି। 14 କିଲୋଗ୍ରାମ ଘରୋଇ ସିଲିଣ୍ଡରର ଦର ସ୍ଥିର ରହିଛି। 1 ଜାନୁଆରୀରୁ ପେନ୍ସନଧାରୀଙ୍କ ପାଇଁ ଇପିଏଫ୍ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ନୂଆ ନିୟମରେ ପେନ୍ସନଧାରୀ କୌଣସି ବି ବ୍ୟାଙ୍କରୁ ପେନ୍ସନ ଉଠାଇ ପାରିବେ। ଏଥିପାଇଁ ଅଧିକ ଯାଞ୍ଚର ଆବଶ୍ୟକତା ପଡ଼ିବ ନାହିଁ। ତେବେ ନୂଆ ବର୍ଷରେ କମିଛି ସିଲିଣ୍ଡରର ଦର। ଗ୍ରାହକଙ୍କ ପକେଟ ଉପରେ ଏହାର ପଡ଼ିବ ଇଫେକ୍ଟ। ନୂଆ ବର୍ଷରେ ନୂଆ ନିୟମ ଆସିଛି, କମିଯାଇଛି କମର୍ସିଆଲ ଗ୍ୟାସର ଦର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।